ଆଇପିଏଲ୍ ଖବର। ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ କୋଲକାତା ନାଇଟ୍ ରାଇଡର୍ସ ଆକର୍ଷଣୀୟ ବିଜୟ ହାସଲ କରିଛି। ପ୍ୟାଟ୍ କମିନ୍ସଙ୍କ ଧୁଆଁଧାର ଇନିଂସ ସହାୟତାରେ କୋଲକାତା 5 ୱିକେଟ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ଦେଇଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 4 ୱିକେଟ୍ ହରାଇ 162 ରନ୍ କରିଥିଲା। ଜବାବରେ କୋଲକାତା ପକ୍ଷରୁ ପ୍ୟାଟ୍ କମିନ୍ସ ଚମତ୍କାର ଇନିଂସ ଖେଳିଥିଲେ। ଶେଷ 5 ଓଭରରେ ବିଜୟ ପାଇଁ କୋଲକାତାକୁ 35 ରନ୍ ଦରକାର ହେଉଥିଲା। କମିନ୍ସ 6ଟି ଛକା ମାରି କୋଲକାତାକୁ ବିଜୟୀ କରାଇଥିଲେ। ମ୍ୟାଚ୍ରେ କମିନ୍ସ 6ଟି ଛକା ଓ 4ଟି ଚୌକା ମାରିଥିଲେ। ଏଥିସହ 14ଟି ବଲ୍ରୁ 50 ରନ୍ କରି ଆଇପିଏଲ୍ରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ ରେକର୍ଡର ସମକକ୍ଷ ହୋଇଛନ୍ତି। ଏବେ ଆଇପିଏଲ୍ ଖବର। ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ କୋଲକାତା ନାଇଟ୍ ରାଇଡର୍ସ ଆକର୍ଷଣୀୟ ବିଜୟ ହାସଲ କରିଛି। ପ୍ୟାଟ୍ କମିନ୍ସଙ୍କ ଧୁଆଁଧାର ଇନିଂସ ସହାୟତାରେ କୋଲକାତା 5 ୱିକେଟ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ଦେଇଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 4 ୱିକେଟ୍ ହରାଇ 162 ରନ୍ କରିଥିଲା। ଜବାବରେ କୋଲକାତା ପକ୍ଷରୁ ପ୍ୟାଟ୍ କମିନ୍ସ ଚମତ୍କାର ଇନିଂସ ଖେଳିଥିଲେ। ଶେଷ 5 ଓଭରରେ ବିଜୟ ପାଇଁ କୋଲକାତାକୁ 35 ରନ୍ ଦରକାର ହେଉଥିଲା। କମିନ୍ସ 6ଟି ଛକା ମାରି କୋଲକାତାକୁ ବିଜୟୀ କରାଇଥିଲେ। ମ୍ୟାଚ୍ରେ କମିନ୍ସ 6ଟି ଛକା ଓ 4ଟି ଚୌକା ମାରିଥିଲେ। ଏଥିସହ 14ଟି ବଲ୍ରୁ 50 ରନ୍ କରି ଆଇପିଏଲ୍ରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ ରେକର୍ଡର ସମକକ୍ଷ ହୋଇଛନ୍ତି।